ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ନିହାଲ ପ୍ରସାଦ ଗାଁରେ କେନ୍ଦ୍ରାଞ୍ଚଳ ଅବକାରୀ ବିଭାଗର ଚଢ଼ାଉ। ଚଢ଼ାଉ ବେଳେ ନିହାଲ ପ୍ରସାଦ ଗାଁରେ ନକଲି ମଦ ତିଆରି କାରଖାନା ଠାବ। କାରଖାନାରୁ ନକଲି ମଦ ସହ ବିପୁଳ ପରିମାଣର ସ୍ପିରିଟ୍, ମଦ ଲେବୁଲ, ବୋତଲ, ଠିପି ଓ ଅନ୍ୟାନ୍ୟ ସରଞ୍ଜାମ ଜବତ ହୋଇଛି। କାରଖାନାର ମୁଖ୍ୟ ମହିଳା ଗିରଫ। ଗିରଫ ମହିଳା ଜଣକ ହେଲେ ସୁଷମା ଜେନା। ଜବତ ମଦ ଓ ସରଞ୍ଜାମର ଆନୁମାନିକ ମୂଲ୍ୟ ପାଖାପାଖି 5 ଲକ୍ଷ ଟଙ୍କା ହେବ ବୋଲି ସୂଚନା ମିଳିଛି। ସେହିପରି ନରସିଂହପୁର ଓ ମଧୁପୁର ଗାଁରୁ 2 ଜଣ ଚୋରା ମଦ ବ୍ୟବସାୟୀଙ୍କୁ ମଧ୍ୟ ଗିରଫ କରିଛି କେନ୍ଦ୍ରାଞ୍ଚଳ ଅବକାରୀ ବିଭାଗ। ଗିରଫ 2 ଜଣ ହେଲେ ଚୈତନ୍ୟ ସାହୁ ଓ ପ୍ରଶାନ୍ତ ରାଉତ। ଆଜି ସମସ୍ତଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ସୂଚନା ମିଳିଛି।
ସାର୍, ଆପଣଙ୍କ ପରିଚୟ ଦେବେ?
ମୁଁ ଜଗଦୀଶ ଚନ୍ଦ୍ର ସାମଲ, ଅବକାରୀ ନିରୀକ୍ଷକ, କେନ୍ଦ୍ରାଞ୍ଚଳ ଅବକାରୀ ଗୋଇନ୍ଦା ବିଭାଗ, କଟକ।
ସାର୍, ଏ ଯେଉଁ ରଣପୁରରେ ଆପଣ ଆଜି କେତେ ଜାଗା ଚଢ଼ାଉ କଲେ, କାହାକୁ କାହାକୁ ଧରିଛନ୍ତି?
ଆଜି ଆମର ଗୋଇନ୍ଦା ସୂତ୍ରରୁ ଖବର ପାଇ ଆମେ ଆଜି ନିହାଲ ପ୍ରସାଦରେ ଚଢ଼ଉ କରିବା ଫଳରେ ସେଠାରୁ ସ୍ପିରିଟ୍ 300 ଲିଟର ଆଉ କୋର୍ ଠିପି 10,000, ଆଧେସିଭ ଲେବୁଲ 5,000 ଆଉ କାରାମେଲ 10 ଲିଟର, ସ୍ପିରିଟ୍ 300 ଲିଟର ଜବତ କରିଛୁ। ଆଉ ଏମ୍ଟି ବଟଲ ବି 200 ଜବତ କରିଛୁ।
ସାର୍, ଲେବୁଲ କେତେ ଜବତ ହେଇଛି?
ଲେବୁଲ 5,000, ଆଧେସିଭ ଲେବୁଲ 5,000 ଜବତ ହେଇଛି। ତାକୁ ବର୍ତ୍ତମାନ ଆଣିଛୁ, କୋର୍ଟ ଫରୱାର୍ଡ଼ କରିବୁ। ତାର ଆଉ ଦୁଇ ଜାଗା ମଧ୍ୟ ଆମେ ଚଢ଼ଉ କରିଥିଲୁ, ସେଠୁ କିଛି ଫରେନ୍ ଲିକର 10 ଲିଟର ଆଉ ବିୟର 52 ଲିଟର୍ସ ଜବତ କରିଛୁ। ତ ବର୍ତ୍ତମାନ କୋର୍ଟ ଫରୱାର୍ଡ଼ କରିବୁ।
ସାର୍, ଆକ୍ୟୁଜଙ୍କ ନାଁ ଟିକେ କହିବେ?
ଆକ୍ୟୁଜ ନାଁ ଜଣଙ୍କ ନାଁ ହେଉଛି ସୁଷମା ଜେନା, ବୟସ 32। ସେ ହେଉଛି ମେନ୍ ଆକ୍ୟୁଜ, ଯେଉଁ ଆମେ ଡୁପ୍ଲିକେଟ୍ ଫରେନ୍ ଲିକର ଆଜି ଧରିଛୁ। ଆଉ ସେ ଗୋଟେ IML factory କହିଲେ ଅଚଳ, ମାନେ ଅତ୍ୟୁକ୍ତି ହେବ ନାହିଁ। ତାକୁ ଆମେ ଆଜି ଫରୱାର୍ଡ଼ କରିବୁ। ଆଉ ଦୁଇ ଜଣଙ୍କୁ ଧରିଛୁ ସେ ନରସିଂହପୁର ଏବଂ ପାଖାପାଖିରେ। ତାଙ୍କୁ ମଧ୍ୟ
ସାର୍, ସେମାନଙ୍କ ନାଁ ଟିକେ କହିବେ। ନରସିଂହପୁର କିଏ ସାର୍?
ନରସିଂହପୁର ନାଁଟା ଜଲ୍ଦି ନେଇକି ଆମ ପାଖକୁ। ଆଉ ଗୋଟେ ନରସିଂହପୁରରୁ ହେଉଛି ଚୈତନ୍ୟ ସାହୁ,
ଆଉ ସାର୍, ମଧୁପୁରରୁ କିଏ?
ମଧୁପୁର ହେଉଛି ପ୍ରଶାନ୍ତ ରାଉତ।
ସାର୍, ଆନୁମାନିକ କେତେ ଟଙ୍କାର ହେବ?
ଆନୁମାନିକ ମୂଲ୍ୟ ମୋର ଦ୍ୟାନ୍ 4 to 5 lakhs।
Sir, ରଣପୁରରେ ଅବକାରୀ ବିଭାଗ ଥିଲାବେଳେ ସେମାନଙ୍କୁ କହିଲା ବେଳେ କହୁଛନ୍ତି ଆମର କର୍ମଚାରୀ ଅଭାବ। କଟକ ସ୍କ୍ୱାଡ ସେଠି ଧରୁଛି, ସେମାନେ କିନ୍ତୁ ଜାଣିପାରୁନାହାନ୍ତି। ବିଭାଗୀୟ ଅଧିକାରୀ ଏଥିପାଇଁ କ'ଣ କହିବେ?
ସେଥିପାଇଁ ତ ଗୋଇନ୍ଦା ବିଭାଗ ଅଲୱେଜ ରହେ ତାର ଗୋଟେ ହାଇ ଫର୍ମେସନ। ଯୋଉଠି ଜିଲ୍ଲାବାଲା କିଛି ନ ମାନେ କରିପାରିବା ପ୍ରୋବ୍ଲେମ ହୁଏ, ସେଠି ଅବକାରୀ ମାନେ ଗୋଇନ୍ଦା ବିଭାଗ ଆସି କରେ। ତେଣୁ କାମ ହେଉଛି ଆଉ ଡିପାର୍ଟମେଣ୍ଟ, ଏକ୍ସାଇଜ ଡିପାର୍ଟମେଣ୍ଟର ଆଉ।
ନୟାଗଡ଼ରୁ ଅସିତ ରଞ୍ଜନ ପରିଡ଼ାଙ୍କ ସହ ବ୍ୟୁରୋ ଚିଫ୍ ଅଜୟ କୁମାର ପାତ୍ରଙ୍କ ରିପୋର୍ଟ, ଚେତନା ମିଡିଆ।